ନମସ୍କାର, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓ ମଧ୍ୟରେ ଆପଣମାନଙ୍କ ପାଇଁ ପାଞ୍ଚଟି ଜେନେରାଲ ନଲେଜ ସମ୍ବନ୍ଧୀୟ ପ୍ରଶ୍ନ ରହିଛି। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ଫ୍ରେଣ୍ଡସ୍, ଆମ ଦେଶରେ ପ୍ରାୟ କେତେ ଲୋକ ତମ୍ବାକୁ ସମ୍ବନ୍ଧିତ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରନ୍ତି? ପ୍ରଶ୍ନଟି ପୁଣି ଥରେ, ଦେଶରେ ପ୍ରାୟ କେତେ ଲୋକ ତମ୍ବାକୁ ସମ୍ବନ୍ଧିତ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରନ୍ତି? ଫ୍ରେଣ୍ଡସ୍, ଏହାର ଆନ୍ସରଟି ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ସଠିକ ଆନ୍ସରଟି ହେଲା ପ୍ରାୟ 8 ଲକ୍ଷ ଲୋକ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ମହଙ୍ଗା ଚଳଚ୍ଚିତ୍ର କେଉଁଠି ଅଟେ? ପୁଣି ଥରେ ପ୍ରଶ୍ନଟି, ଭାରତର ସବୁଠାରୁ ମହଙ୍ଗା ଚଳଚ୍ଚିତ୍ର କେଉଁଠି ଅଟେ? ଫ୍ରେଣ୍ଡସ୍, ଏହାର ଆନ୍ସର ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ସଠିକ ଆନ୍ସରଟି ହେଲା ବାହୁବଳୀ ଚଳଚ୍ଚିତ୍ର। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗୁଛି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟରେ ପୁଅ ଓ ଝିଅ ଏକାଠି ବୁଲି ପାରିବେ ନାହିଁ? ପ୍ରଶ୍ନଟି ପୁଣି ଥରେ, କେଉଁ ରାଜ୍ୟରେ ପୁଅ ଓ ଝିଅ ଏକାଠି ବୁଲି ପାରିବେ ନାହିଁ? ଫ୍ରେଣ୍ଡସ୍, ଏର ଆନ୍ସରଟି ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ସଠିକ ଆନ୍ସରଟି ହେଲା ମିଜୋରାମରେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷର ସବୁଠାରୁ ବଡ଼ ଶତ୍ରୁ କେଉଁ ଜୀବ ଅଟେ? ପ୍ରଶ୍ନଟି ପୁଣି ଥରେ, ମଣିଷର ସବୁଠାରୁ ବଡ଼ ଶତ୍ରୁ କେଉଁ ଜୀବ ଅଟେ? ଫ୍ରେଣ୍ଡସ୍, ଏହାର ଆନ୍ସର ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ସଠିକ ଆନ୍ସରଟି ହେଲା ମଶା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ ସବୁଠାରୁ ଦ୍ରୁତ ଦୌଡ଼ୁଥିବା ମଣିଷ କିଏ ଅଟେ? ପୁଣି ଥରେ, ବିଶ୍ୱର ସବୁଠାରୁ ଦ୍ରୁତ ଦୌଡ଼ୁଥିବା ମଣିଷଟି କିଏ ଅଟେ? ଫ୍ରେଣ୍ଡସ୍, ଏହାର ଆନ୍ସରଟି ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତରଟି ହେଲା ଉସେନ ବୋଲ୍ଟ। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା।